ଆଜ୍ଞା, ମୋ ନାଁ ବିଜେଡି ଜଟିଆ କାଳିଆ ଆଜ୍ଞା। ମାନେ ବହୁତ ବହୁତ ଖୁସି ମୁଁ ନବୀନ ଦେବତାଙ୍କୁ ଦେଖିବି ବୋଲିକି। ମୁଁ ଆଜିକି ଇଲେକ୍ସନ ଇଏ ହେଲା ଦିନଠୁ ଆଉ ମୁଁ ସଦାଦିନେ କାନ୍ଦି କାନ୍ଦି ଝୁରି ଝୁରି ଥିଲି। ଆଜି ମୋର ସୁଯୋଗ, ମୋର ଏତେ ଭାଗ୍ୟର ଦିନ, ଆଉ ନବୀନ ଦେବତାଙ୍କ ପାଖରେ ମୁଁ ଆଜି ତାଙ୍କ ପାଖରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ କାନ୍ଦି ବୋବେଇ ଆସି ଆଉ ଯେଉଁ ପ୍ରକାର ଆଇଲି, ମୁଁ ଜାଗୁଛି ମୋର ବହୁତ ବହୁତ ଧନ୍ୟବାଦ। ମୋ ପେଟ ବହୁତ ପୁରିଗଲା ମୋ ନବୀନ ଦେବତାଙ୍କୁ ଦେଖିକି ଆଜ୍ଞା। ନାଇଁ ଆଜ୍ଞା, ଆମର ନବୀନ ଦେବତା ମୁଖ୍ୟମନ୍ତ୍ରୀ ଭଳିଆ କାହା କିଏ ମିଶିବେନି ଆଜ୍ଞା। ଆମେ ଯେତେବେଳେ 99 ମସିହା ବାତ୍ୟାରେ 99ରେ ଆମେ ଖାଇବାକୁ ବେଳାଇ ପାଇଲେ ବେଳାଇ ପାଉନଥିଲୁ, ସିଏ ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳେ ସମୟରେ ଏଠି କ'ଣ ଥିଲା? ମରୁଭୂମି ହେଇକି ପଡ଼ିଥିଲା ଓଡ଼ିଶା। ଆଉ ସିଏ ଯାଇକି ସଜାଡ଼ିଛନ୍ତି। ଆଉ ଏମିତି କେଉଁ ମୁଖ୍ୟମନ୍ତ୍ରୀ ସଜାଡ଼ି ପାରିବେନି। ଆମ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆମ ପାଇଁକି ଆମକୁ କେଉଁ ମୁଖ୍ୟମନ୍ତ୍ରୀ ପସନ୍ଦ ନୁହଁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକ ବି ଏବେ ବି ଝୁରୁଛନ୍ତି, ଏବେ ବି କାନ୍ଦୁଛନ୍ତି। ଆମର ଦରକାର କି ଭୁଲ କରୁଛି, ଆମର ଦରକାର ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କର ସ୍ୱତନ୍ତ୍ର ମନ୍ଦିର କରିଛି। ମୁଁ ସକାଳ ସଞ୍ଜ ପୂଜିଆଟା ପୂଜୁଛି। ଏ ଜୀବ ଥବା ଯାକେ ପୂଜୁଥିବି, ଜୀବ ଥବା ଯାକେ ବି ନବୀନ ଦେବତା କହୁଥିବି। ମୋ ହାର୍ଟରେ ନମ୍ବର ନବୀନ ବାବୁ, ମୋ ବ୍ଲଡ଼ରେ ବି ନବୀନ ବାବୁ। ନବୀନ ବାବୁଙ୍କୁ ଯେ ଦେଖିଲି, ସିଏ ଟିକେ ଧର ଧର ହେଇପାରୁଥାନ୍ତି ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଲି, ସିଏ ବି ଆଶୀର୍ବାଦ ଟିକେ ଦେଇଥିଲେ, ମୋ ମୁଣ୍ଡରେ ହାତ ମାରିଲେ, ମୋ ପେଟ ପୁରିଗଲା। ମୁଁ ସେଇଠୁ ଖୁସିରେ ଗଜ ଗଜ ହେଇକି ଆସୁଛି। ମୋ ଧନ୍ୟ ମୋର ହେଇଗଲା ମୋ ଜୀବନ। ନବୀନ ବାବୁ ତ କାହାକୁ କ'ଣ ଦିଅନ୍ତି, ତାଙ୍କ ଲୋକ ଅଭାବ ଲୋକ ବୋଲିକି ସିଏ ଦିଅନ୍ତି। କରିବି ଯେତେବେଳେ ମନ୍ଦିର ପୁରା ଟୋଟାଲ ମୁଣ୍ଡି ମାରିବି, ତାପରେ ନବୀନ ବାବୁ ଆସିବେ, ସେଠି ଉଦ୍ଘାଟନ ବି କରିବେ। ଏବେ ବି ନବୀନ ବାବୁଙ୍କୁ ଝୁରୁଛନ୍ତି ଛୋଟଠୁ ବଡ଼ଠୁ। ଏବେ ଆପଣ ଏବେ ଗୋଟେ ଯାଉନାହାନ୍ତି, ଗାଁରେ ପଶିଯିବେ, 10 ବର୍ଷ ଛୁଆକୁ ପଚାରିଦେବେ ତମ ମୁଖ୍ୟମନ୍ତ୍ରୀ କିଏ କହିବେ, ସିଏ କହିବେ ନବୀନ ପଟ୍ଟନାୟକ। ଏବେ ଗୋଟେ 80 ବର୍ଷର ବୁଢ଼ାକୁ ପଚାରନ୍ତୁ, ସିଏ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବି ଗାଁ ଗାଁରେ ଆପଣ ଗାଁରେ ପଶିଯିବେ, ଏବେ ବି ବୁଢ଼ା ବୁଢ଼ୀ କାନ୍ଦୁଛନ୍ତି ଏଇ ନବୀନ ବାବୁ ବୋଲିକି କହୁଛନ୍ତି। ଫଟୋ ଯେଉଁଠୁ ଦେଖୁଛନ୍ତି, ସେ ଫଟୋକୁ ଦେଖି ପୋଛି ଦେଇକି ବି ଏବେ କାନ୍ଦୁଛନ୍ତି ଆଜ୍ଞା। ନବୀନ ବାବୁ ଆପଣ ଯାଉନାହାନ୍ତି, ପ୍ରତ୍ୟେକ ଗାଁରେ ଏବେ ପଶିଯାଆନ୍ତୁ, ନବୀନ ବାବୁ ଭଳିଆ ମୁଖ୍ୟମନ୍ତ୍ରୀ ପାଇବୁନି। ଏବେ ଦଶହରା ଗଣେଶ ପୂଜାକୁ ଏବେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ହଜାର ହଜାର ଲୋକ କି ପ୍ରକାର କାନ୍ଦୁଥାନ୍ତି, ପୁରା କାନ୍ଦରେ ତୁମ ଧୈର୍ଯ୍ୟ ରହିବନି ଦେଖିକି। ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ 29ରେ ଆପଣ ଦେଖିବେ, ପୁଣି ଓଡ଼ିଶା ଦେଖିବ ସେଇ ନବୀନ ବାବୁଙ୍କୁ, ସେ ସମସ୍ତେ ଦେଖିପାରିବେ ସେଇ ନବୀନ ବାବୁକୁ। ଏବେ ବି ଚାହୁଁଛନ୍ତି, ଯଦି କାଲି ସକାଳେ ବି ଇଲେକ୍ସନ୍ হয়, ପୁଣି ନବୀନ ବାବୁ ଆସିବ। ଏବେ ବି ଲୋକ ଯେଉଁ ପ୍ରକାର ଝୁରୁଛନ୍ତି, 29ରେ ନବୀନ ବାବୁ ଆସିବାଟା ଥୟ ଆଜ୍ଞା। ଆପଣ କହିବେ, ଓଡ଼ିଶା କହିବ, ମୁଁ କହିବିନି, 4.5 କୋଟି ଲୋକ କହିବେ। ଆପଣ ଏ 15 ଦିନରେ ଭୋଟ କରୁନାହାନ୍ତି, ଆପଣ ଦେଖିବେ କି ନବୀନ ପଟ୍ଟନାୟକ ପୁଣି ଆସିବେ? ସେଇଟା ତ ଆମେ କହିପାରିବୁ ନାହିଁ। ଆଉ ଘଟଣା ହେଉଛି କ'ଣ, ଆଉ 29ରେ ଆମର ଆସିବାଟା ଥୟ। ଏବେ ଘରେ ଘରେ ଶଙ୍ଖ ବାଜୁଛି, ପୁଣି ମୁଖ୍ୟମନ୍ତ୍ରୀ 29କି ଆସିବେ, ପୁଣି ଶଙ୍ଖ ବାଜିବ, ସମସ୍ତିଙ୍କ ମୁଖରେ ହସ ଫୁଟେଇବେ। ସମସ୍ତେ ଝୁରୁଛନ୍ତି ମୁଖ୍ୟମନ୍ତ୍ରୀ କି ଆଜ୍ଞା, ତାଙ୍କ ସେ ହାତ ହଲାକୁ ଦେଖୁଛନ୍ତି, ତାଙ୍କ ଦ୍ୱିପଦ କଥାକୁ ଶୁଣିବାକୁ ବହୁତ ଆଗ୍ରହ ହେଉଛନ୍ତି। ସେ ଓଡ଼ିଶାବାସୀ ତମେ ଖୁସି ତ? ଆପଣମାନେ ଖୁସି ତ? ଆମେ ବହୁତ ଖୁସି, ସବୁ ପ୍ରକାର କହୁଛନ୍ତି ଆଜ୍ଞା।